ଆଜି ଆଉ ଏକ ନର୍ସରୀକୁ ଯିବା ଆଉ ଏଇ ନର୍ସରୀରେ କ'ଣ ସବୁ ଶୀତଦିନିଆ ଫୁଲ ଗଛ ଅଛି, ସେ ବିଷୟରେ ଦେଖିବା। ଆରମ୍ଭରୁ ହିଁ ଆପଣମାନଙ୍କୁ ମୁଁ ଏଇଠି ନର୍ସରୀର ନାଁ ଆଉ ମୋବାଇଲ ନମ୍ବର ଦେଖେଇ ଦେଉଛି, ଯାହାଫଳରେ କି ଆପଣ ଏହି ନର୍ସରୀକୁ ଇଜିଲି ଭିଜିଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନର୍ସରୀରେ କେଉଁ ସବୁ ଗଛ ଅଛି, ଯଦି ଆସିବା ପାଇଁ ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେଇ ନମ୍ବରରେ ଆପଣ ଓନରକୁ କଣ୍ଟାକ୍ଟ କରିପାରିବେ। ତ ପ୍ରଥମେ ତ ଏଇ ନର୍ସରୀକୁ ବହୁତ ଗୁଡ଼ିଏ ଗୋଲାପ ଗଛ ଆସିଛି। ବହୁତ ଗୁଡ଼ିଏ ଭେରାଇଟିର, ବହୁତ ଗୁଡ଼ିଏ କଲର ଅପସନରେ ଆପଣଙ୍କୁ ବର୍ତ୍ତମାନ ଏହି ନର୍ସରୀରେ ଗୋଲାପ ଗଛ ମିଳିଯିବ। ବର୍ତ୍ତମାନ ସବୁ ଗୋଲାପ ଗଛର ପ୍ରାଇସ୍ ଏହି ନର୍ସରୀରେ 120 ଟଙ୍କା ଅଛି। ଆପଣଙ୍କୁ କିଛି ଡିସକାଉଣ୍ଟ ମଧ୍ୟ ପଡ଼ିଯାଇପାରେ। ଆପଣ ନର୍ସରୀ ବାଲାଙ୍କୁ ଯଦି ଟିକେ ବାର୍ଗେନିଂ କରିବେ, ତାହେଲେ ଆପଣଙ୍କୁ 100 ଟଙ୍କାରେ ମଧ୍ୟ ଗୋଲାପ ଗଛ ଏହି ନର୍ସରୀରୁ ମିଳିଯିବ। ଗଛ ଗୁଡ଼ିକ ବହୁତ ହେଲ୍ଦି ଅଛି। ସବୁ ଗଛରେ ନିହାତି 3ରୁ ଅଧିକ ଡାଳ ମଧ୍ୟ ଅଛି। ଦେଖିପାରୁଥିବେ ଗୋଲାପ ଗଛ ଗୁଡ଼ିକ କେତେ ହେଲ୍ଦି ଅଛି ଆଉ କେତେ ସାରା କଲର ଭେରାଇଟିର ଆପଣଙ୍କୁ ଗୋଲାପ ଗଛ ମିଳିଯିବ। ମିନିଏଚର ବା ବଟନ ରୋଜ ମିଳିଯିବ, ହାଇବ୍ରିଡ ରୋଜ ମିଳିଯିବ। ଏହା ସହିତ ଯେଉଁ ବଡ଼ ବଡ଼ ଆକାରର ଫୁଲ ଆସିଥାଏ, ସେଇ ଗୋଲାପ ମଧ୍ୟ ଆପଣଙ୍କୁ ଏହି ନର୍ସରୀରେ ମିଳିଯିବ। ଦେଖିପାରୁଥିବେ କେତେ ସାରା ଗୋଲାପ ଗଛ ଅଛି। ଯଦି ଆପଣଙ୍କୁ ଗୋଲାପ ଗଛ ଭଲ ଲାଗେ, ତାହେଲେ ଆପଣ ଏଇ ନର୍ସରୀକୁ ଆସିକି ନିହାତି ନେଇକି ଯାଇପାରିବେ। ନର୍ସରୀଟି କଟିକଟା ମାର୍କେଟରେ ହିଁ ଅଛି। ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ଯେତେବେଳେ ଆପଣ କେନ୍ଦ୍ରାପଡ଼ାରୁ କଟକ ଆଡ଼କୁ ଯାଉଛନ୍ତି, ତାହେଲେ ସେଇ ବାମ କଡ଼ରେ ହିଁ ଅଛି। ଆପଣ ଇଜିଲି ଏହି ନର୍ସରୀଟିକୁ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର ଅପସନରେ ଗୋଲାପ ଗଛ ଆପଣଙ୍କୁ ଏଇଠି ମିଳିଯିବ। ଏହା ସହିତ ବର୍ତ୍ତମାନ ଏହି ନର୍ସରୀରେ ଆପଣଙ୍କୁ ସାଲଭିଆର ଗଛ ମଧ୍ୟ ମିଳିଯିବ। ସାଲଭିଆ ଗଛରେ ବହୁତ ସାରା କଲର ଅପସନ ଥାଏ। ଏଇଠି ଦେଖିପାରୁଥିବେ କିଛିଟା କଲର ଅପସନ ଦେଖାଯାଉଛି। ତ ସେଇ କଲର ଅପସନର ଭେରାଇଟି ଆପଣ ନେଇପାରିବେ ସାଲଭିଆର। ଏହା ସହିତ ଏଇଠି ଆପଣଙ୍କୁ କକ୍ସକମ୍, ଗେଣ୍ଡୁ, କିଛିଟା ସେବତୀ ଗଛ ଏଇଠି ମିଳିଯିବ। ସେବତୀ ଗଛର ଭେରାଇଟି ଏତେ ଅଧିକ ନାହିଁ, କିନ୍ତୁ ତଥାପି କିଛିଟା ସେବତୀ ଗଛ ଆପଣ ଏଇଠୁ ନେଇପାରିବେ। ଏହା ସହିତ ବର୍ତ୍ତମାନ ଆପଣ ଏଇଠୁ କ୍ୟାଲେଣ୍ଡୁଲାର ଗଛ ମଧ୍ୟ ନେଇପାରିବେ। ଦେଖନ୍ତୁ କେତେ ହେଲ୍ଦି କ୍ୟାଲେଣ୍ଡୁଲା ଗଛ ହେଇଛି ଆଉ ଏଥିରେ ଛୋଟ ଛୋଟ କଢ଼ ମଧ୍ୟ ଆସିଛି। ଏହା ସହିତ ଯଦି ନର୍ଷ୍ଟେସମର ଗଛ ଆପଣ ନେବା ପାଇଁ ଚାହୁଁଛନ୍ତି, ତାହାକୁ ମଧ୍ୟ ନେଇପାରିବେ। ନର୍ଷ୍ଟେସମ ଗଛରେ ମଧ୍ୟ କଢ଼ ବର୍ତ୍ତମାନ ଭରପୁର ହେଇକି ଅଛି। ଗେଣ୍ଡୁ ଗଛର ମଧ୍ୟ କିଛିଟା ଭେରାଇଟି ଆପଣଙ୍କୁ ଏଇଠି ମିଳିଯିବ। କେଳି କୁସୁମ, ଜାଫ୍ରି ଗେଣ୍ଡୁ, ମଣ୍ଡା ଗେଣ୍ଡୁ, ଇନକା ଗେଣ୍ଡୁ, ସବୁ ଭେରାଇଟିର ଗେଣ୍ଡୁ ଆପଣ ଏଇଠୁ ନେଇପାରିବେ। ଏହା ସହିତ ଡାଲିଆ ଗଛ ଦେଖନ୍ତୁ, ସବୁ ଛୋଟ ଛୋଟ ମାଟିର କୁଣ୍ଡରେ ଲାଗିଛି, ଯାହାକି ପାଖାପାଖି 5 ଇଞ୍ଚର କୁଣ୍ଡ ହେବ। ଗଛ ଗୁଡ଼ିକର ଗ୍ରୋଥ ମଧ୍ୟ ଭଲ ଅଛି। ଡାଲିଆ ଗଛକୁ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାହାକୁ ମଧ୍ୟ ନେଇପାରିବେ। ପ୍ରାଇସ୍ କଥା ଯଦି କହିବି, ତାହେଲେ ପ୍ରାୟତଃ ଯେତିକି କଳା ରଙ୍ଗର ପଲି ବ୍ୟାଗରେ ଲାଗିଛି ଫୁଲ ଗଛ ଗୁଡ଼ିକ, ସେଇଗୁଡ଼ିକ ଆପଣଙ୍କୁ ଏଇଠି 30 ଟଙ୍କାରୁ 40 ଟଙ୍କା ଭିତରେ ମିଳିଯିବ। ପ୍ରାୟତଃ ଗଛ ଆପଣଙ୍କୁ 20 ଟଙ୍କାରେ ହିଁ ମିଳିଯିବ ଆଉ ବାକି 30ରୁ 40 ଟଙ୍କା ଭିତରେ କିଛିଟା ଗଛ ଆପଣଙ୍କୁ ପଡ଼ିପାରେ। ଆଉ ଯିଏ ଛୋଟ ଛୋଟ ମାଟିର ପଟ ଲାଗିଥିବ, ତା ଯେମିତିକି ଡାଲିଆ ଗଛ ଲାଗିଥିଲା, ତ ସେଇଗୁଡ଼ିକ ଆପଣଙ୍କୁ 50 ଟଙ୍କା ପାଖାପାଖି ପଡ଼ିଯିବ। ଏହା ସହିତ ଏଇଠୁ ଆପଣ ପଟ୍ ମଧ୍ୟ କିଣିକି ନେଇପାରିବେ। ଏଇଠି ଦେଖିପାରୁଥିବେ ମାଟିର ପଟ୍, ଯାହାକି ଆପଣଙ୍କୁ 50 ଟଙ୍କା ପାଖାପାଖି ପଡ଼ିଯିବ। ଏହା ସହିତ ଏଇଠି ଦେଖନ୍ତୁ ଟୋରେନିଆ ଗଛ, କେତେ ସୁନ୍ଦର ଭାବେ ଟୋରେନିଆ ଗଛରେ ଫୁଲ ହେଇଛି। ଟୋରେନିଆ ଗଛ ତ ଗୋଟେ ପରମାନେଣ୍ଟ ଗଛ, ସେଥିରେ ବର୍ଷ ସାରା ଫୁଲ ଆସିଥାଏ, କିନ୍ତୁ ଶୀତ ଦିନରେ ଅଧିକ ମାତ୍ରାରେ ଫୁଲ ଆସିଥାଏ ଆଉ ତାକୁ ଆପଣ ମଞ୍ଜିରୁ, ଡାଳରୁ ବହୁତ ସହଜରେ ପ୍ରପଗେଟ୍ କରିପାରିବେ। ଯଦି ଆପଣ ଗଛ ପଲି ବ୍ୟାଗରେ ନେଇକି ବଗିଚାରେ ଆଡ୍ କରିବା ପାଇଁ ଚାହୁଁନାହାନ୍ତି, ଡାଇରେକ୍ଟ ଏଇଠି ଗଛ ଲଗେଇକି ନେବା ପାଇଁ ଚାହୁଁଛନ୍ତି, ଯେକୌଣସି କୁଣ୍ଡରେ କିଣିକି ଲଗେଇକି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ନର୍ସରୀରୁ ମଧ୍ୟ ଲଗେଇକି ନେଇକି ଯାଇପାରିବେ। କୁଣ୍ଡ ପଇସା ଆଉ ତାଙ୍କର ଲଗେଇବାର ଯାହା ବି ପଇସା ରହିବ, ଆପଣ ସେଇ ବିଷୟରେ ଫୋନ ନମ୍ବରରେ କଣ୍ଟାକ୍ଟ କରିକି ପଚାରି ପାରିବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ସବୁ ଫୁଟିଛି। ଏହା ସହିତ ଏଇଠି ଆପଣଙ୍କୁ ଜରବେରା ଗଛ ମଧ୍ୟ ମିଳିଯିବ। ଜରବେରା ଗଛ ତ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, କିନ୍ତୁ ଶୀତ ଦିନରେ ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଆସିଥାଏ। ଏଇଠି ସାଧାରଣତଃ ଆପଣଙ୍କୁ ଦେଶୀ ଆଉ ଟିସୁ କଲଚର ଜରବେରା, ଉଭୟ ଜରବେରା ମିଳିଯିବ। ଆପଣ ନେବା ପାଇଁ ଚାହୁଁଥିଲେ ନେଇପାରିବେ। ଇଏ ହେଉଛି ବାରମାସୀ ଗେଣ୍ଡୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଥିରେ ମଧ୍ୟ ଫୁଲ ଆସିଛି। ଏଇ ଗଛକୁ ମଧ୍ୟ ନେଇପାରିବେ। ଇଏ ହେଉଛି ଫ୍ଲକ୍ସର ପ୍ଲାଣ୍ଟ। ଏଥିରେ କେତେ ସୁନ୍ଦର ଭାବେ ଫୁଲ ଫୁଟିଛି ଦେଖିପାରୁଥିବେ। ଯଦି ଆପଣ ଫ୍ଲକ୍ସର ଚାରା ନେବା ପାଇଁ ଚାହୁଁଛନ୍ତି କିମ୍ବା ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାହାକୁ ମଧ୍ୟ ନେଇପାରିବେ। ସେ ଆପଣଙ୍କୁ 15 ଟଙ୍କା ଭିତରେ ହିଁ ମିଳିଯିବ। ଏଇଠି ସାଲଭିଆର କିଛିଟା କଲର ଭେରାଇଟି ଅଛି, ଦେଖିପାରୁଥିବେ। ସାଲଭିଆ ଗଛକୁ ମଧ୍ୟ ଆପଣ ବର୍ତ୍ତମାନ ଏଇଠୁ ନେଇପାରିବେ। ଏଇଠି କିଛିଟା ସେବତୀ ଗଛ ଅଛି ଆଉ ଗେଣ୍ଡୁ ଗଛ ଅଛି, ଏହାକୁ ମଧ୍ୟ ନେଇପାରିବେ। ଏହା ଛଡା ଆହୁରି କିଛି ପରମାନେଣ୍ଟ ପ୍ଲାଣ୍ଟ ମଧ୍ୟ ଏଇଠି ଅଛି। ଯେକୌଣସି ପରମାନେଣ୍ଟ ପ୍ଲାଣ୍ଟ ଆପଣ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଯେମିତିକି ମନ୍ଦାର ଗଛ ଅଛି, ଟଗର ଗଛ ଅଛି, ଥୋପା ଟଗର ଅଛି। ଏହା ସହିତ କିଛିଟା ଫଳ ଗଛ, ପନିପରିବା ଗଛ, ଏସବୁକୁ ମଧ୍ୟ ଆପଣ ଏଇଠୁ ନେଇପାରିବେ। ଦେଖନ୍ତୁ, ଏଇ ସାଇଡଟି ଟୋଟାଲି ଫଳ ଗଛ, କିଛି ପରମାନେଣ୍ଟ ପ୍ଲାଣ୍ଟ ଅଛି, ଫୁଲ ଗଛ ଅଛି, କିଛିଟା ଶୋ ଗଛ ମଧ୍ୟ ଅଛି। ଯାହା ବି ଆପଣଙ୍କୁ ଦରକାର, ଆପଣ ଏହି ନର୍ସରୀରୁ ନେଇପାରିବେ। ଏହା ସହିତ ଆପଣ ଏଇଠୁ କିଛିଟା ପ୍ଲାଷ୍ଟିକ କୁଣ୍ଡ କିମ୍ବା ଖତ ସାର ନେବା ପାଇଁ ଚାହୁଁଥିଲେ ମଧ୍ୟ ନେଇପାରିବେ, ଯାହାକି ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଦେଖେଇବି। ଏହା ସହିତ ଇଏ ଦେଖନ୍ତୁ ତାଙ୍କର ଇନଡୋର ସେକ୍ସନ। ଏଇଠି କେତେ ଗୁଡ଼ିଏ ଇନଡୋର ପ୍ଲାଣ୍ଟ ସବୁ ଅଛି, ଦେଖିପାରୁଥିବେ। ଭେରାଇଟି ଆପଣ ଦେଖି ନିଅନ୍ତୁ। ଯଦି ଇନଡୋର ପ୍ଲାଣ୍ଟ ଆପଣଙ୍କୁ ଭଲ ଲାଗେ, ଆପଣଙ୍କର ବାହାରେ ଗାର୍ଡେନ କରିବା ପାଇଁ ସୁବିଧା ନାହିଁ, ଆପଣ ଘର ଭିତରେ ଲଗେଇବା ପାଇଁ ଚାହୁଁଛନ୍ତି କିମ୍ବା ବାଲକୋନିରେ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଘର ଭିତରକୁ ଆଉ ବାଲକୋନିକୁ ସଜେଇବା ପାଇଁ ଏଇଠୁ ଆପଣ କିଛି ଇନଡୋର ପ୍ଲାଣ୍ଟ ମଧ୍ୟ ନେଇପାରିବେ। ଏହା ସହିତ ଯଦି କିଛି ଡେକୋରେଟିଭ ପିସ୍ ଚାହୁଁଛନ୍ତି, ତାହେଲେ ତାହାକୁ ମଧ୍ୟ ଆପଣ ଏଇଠୁ କିଣିକି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସାରା ଫୁଲ ଏଇଠି ଫୁଟିଛି ଦେଖିପାରୁଥିବେ। ବହୁତ ସୁନ୍ଦର ଲୁକ୍ ଦେଖାଯାଉଛି। ଗୋଟେ ନର୍ସରୀରେ ଯଦି ଏଇଭଳିଆ ଭାବେ ଫୁଲ ଫୁଟିବ, ତାହେଲେ ତ ସେ ନିହାତି ଲୋକଙ୍କୁ ଆଟ୍ରାକ୍ଟ କରିବ। ତ ଆପଣ ଦେଖିପାରୁଥିବେ, ଏଇ ନର୍ସରୀକୁ ଆପଣ ଭିଜିଟ୍ କରିପାରିବେ ଯଦି କିଛି ଫୁଲ ଗଛ କିଣିବା ପାଇଁ ଚାହୁଁଛନ୍ତି। ଆଉ ଇନଡୋର ପ୍ଲାଣ୍ଟର ଭେରାଇଟି ମଧ୍ୟ ଆପଣ ଦେଖି ନିଅନ୍ତୁ। ଯଦି କିଛି ଦରକାର, ତାହେଲେ ଏଇଠୁ ଆସିକି କିଣିକି ନେଇପାରିବେ। ଆପଣ କଲ୍ କରିକି ବି ପଚାରି ପାରିବେ, ଆପଣଙ୍କୁ ଯେଉଁ ପ୍ଲାଣ୍ଟ ଦରକାର ତାହା ଏଇଠି ଆଭେଲେବୁଲ ଅଛି କି ନାହିଁ। ଯେମିତିକି କହିଥିଲି, ଆପଣ ଏଇଠୁ ଡେକୋରେଟିଭ ଆଇଟମ ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ଅଳ୍ପ କିଛିଟା ଡେକୋରେଟିଭ ଆଇଟମ ଅଛି, କିଛିଟା ପଟ୍ ଅଛି, ଯାହାକି ମାଟିରୁ ହିଁ ତିଆରି ହେଇଛି। ଆହୁରି ମଧ୍ୟ ବହୁତ ସାରା ଭେରାଇଟି ଏଇଠି ଆଭେଲେବୁଲ ଅଛି। ଆପଣଙ୍କୁ ଯଦି ଏସବୁ ଦରକାର, ତାହେଲେ ଆପଣ ଆସିକି ନେଇପାରିବେ। ମାଟିର କୁଣ୍ଡରେ ଯେତେବେଳେ ଆମେ ଗଛ ଲଗେଇଥାନ୍ତି, ସେ ଭଲ ବଢିଥାଏ। ତ ଆପଣ ନେବା ପାଇଁ ଚାହୁଁଥିଲେ ନେଇପାରିବେ। ଏହା ଛଡ଼ା ଏଇଠି କିଛି ଖତ ମଧ୍ୟ ଅଛି, ବୋନ୍ ମିଲ୍ ଅଛି, ସି ୱିଡ୍ ଅଛି, ଫଞ୍ଜିସାଇଡ୍ ଅଛି, ତା ସହିତ କୋକୋପିଟ୍ ମଧ୍ୟ ଅଛି। ଯଦି ଏଇସବୁ ମଧ୍ୟ ଆପଣଙ୍କୁ ଦରକାର, ତାହେଲେ ଏଇ ନର୍ସରୀରୁ ନେଇପାରିବେ। ଏଇଠି ଦେଖନ୍ତୁ, କିଛିଟା ମାଟିର କୁଣ୍ଡରେ ଗଛ ଲଗା ହେଇକି ରଖାଯାଇଛି। ବୋଧହୁଏ ଅର୍ଡର ଥିଲା, ତ ସେଥିପାଇଁ ସେମାନେ ଲଗେଇକି ରଖିଛନ୍ତି। ତ ଆପଣ ଯଦି ଏଇଭଳି ଭାବେ ଡାଇରେକ୍ଟ ଏଇ ନର୍ସରୀରୁ ଲଗେଇକି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ନେଇପାରିବେ। ଏଇଠି ଅର୍କିଡର କିଛିଟା ଭେରାଇଟି ଅଛି, ଦେଖିପାରୁଥିବେ। ପୋଷ୍ଟରରେ ଆପଣ ଦେଖିପାରୁଥିବେ କେତେ ସାରା ଭେରାଇଟି ଅର୍କିଡର ଅଛି। ଯଦି ଆପଣଙ୍କୁ ଅର୍କିଡ ଗଛ ପସନ୍ଦ, ତାହେଲେ ଆପଣ ତାହାକୁ ମଧ୍ୟ ନେଇପାରିବେ। ଏହା ସହିତ ଗଜେନିଆ ଆପଣଙ୍କୁ ଏଇଠି ମିଳିଯିବ, ଆଉ ଆଲାଇସମ୍ ମିଳିଯିବ, ପିଟୁନିଆ ମିଳିଯିବ। ଯାହା ବି ଶୀତଦିନିଆ ଚାରା ଗଛ ଆପଣଙ୍କୁ ଦରକାର, ସବୁଗୁଡ଼ିକ ଆପଣ ଏଇଠୁ ପାଇପାରିବେ। କିନ୍ତୁ ବର୍ତ୍ତମାନ ତାର ଛୋଟ ଛୋଟ ଚାରା ଆପଣ ପାଇବେନି, ସବୁଗୁଡ଼ିକ ଅଲରେଡି ପଲିବ୍ୟାଗକୁ ସିଫ୍ଟ ହେଇଗଲାଣି। ତ ସେଇ ପଲିବ୍ୟାଗକୁ ସିଫ୍ଟ ହେଇଥିବା ଗଛ ହିଁ ଆପଣ ଏଇଠୁ ନେଇପାରିବେ, ଯାହାକି ଆପଣଙ୍କୁ 30 ଟଙ୍କାରୁ 40 ଟଙ୍କା ଭିତରେ ହିଁ ସବୁଗୁଡ଼ିକ ମିଳିଯିବ। ତାଠାରୁ ଅଧିକ ପଇସା ବିଲକୁଲ ବି ପଡ଼ିବ ନାହିଁ। ଏଇଗୁଡ଼ିକ ହେଉଛି ସବୁ ଇମ୍ପେସେନ୍ସର ଗଛ। ତ ଏଇସବୁକୁ ମଧ୍ୟ ଆପଣ ନେଇପାରିବେ। ଯେହେତୁ ଇମ୍ପେସେନ୍ସ ଟିକେ ଅଧିକ ଜାଗା ମାଡ଼ିଥାଏ, ତ ସେଥିପାଇଁ ଟିକେ ବଡ଼ ବଡ଼ ପଟେ ତାକୁ ସେ ଲଗେଇଛନ୍ତି। ଆଉ ଇଏ ହେଉଛି ଆଲାଇସମ୍। ଆଲାଇସମ୍ ମଧ୍ୟ ଏଇଥିରେ ଲାଗିକି ଅଛି। ଏଥିରେ ବହୁତ ସାରା କଲର ଭେରାଇଟି ଥାଏ, କିନ୍ତୁ ଏଇଠି ବୋଧେ ଖାଲି ଧଳା ରଙ୍ଗର ଫୁଲ ଥିଲା। ଯଦି ଆପଣଙ୍କୁ ଆଲାଇସମ୍ ଦରକାର, ତାହେଲେ ଆପଣ ତାହାକୁ ମଧ୍ୟ ଏଇଠୁ ଆସିକି ନେଇପାରିବେ। ଇଏ ହେଉଛି ପଏନସେଟିଆ। ପଏନସେଟିଆର ଆପଣଙ୍କୁ ଏଇଠି ରେଡ୍ ଆଉ ପିଙ୍କ ଉଭୟ ଭେରାଇଟି ମିଳିଯିବ। ତେଣୁ ଯଦି ପଏନସେଟିଆ ପ୍ଲାଣ୍ଟକୁ ମଧ୍ୟ ଆପଣଙ୍କ ବଗିଚାରେ ଆପଣ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହାକୁ ମଧ୍ୟ ନେଇପାରିବେ। ଏଇ ସାଇଡରେ ମଧ୍ୟ କିଛିଟା ଗୋଲାପ ଗଛ ଅଛି, କିଛିଟା ପରମାନେଣ୍ଟ ପ୍ଲାଣ୍ଟ ଅଛି, କିଛିଟା ସିଜନାଲ ପ୍ଲାଣ୍ଟ ମଧ୍ୟ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ଏଇଠି ଅଛି ଆଉ ଗଛର ଗ୍ରୋଥ ମଧ୍ୟ ଭଲ ଅଛି। ଯଦି ଆପଣଙ୍କୁ ଏଇ ସବୁ ଶୀତଦିନିଆ ଗଛ ଦରକାର, ତାହେଲେ ଆପଣ ଏଇ ନର୍ସରୀକୁ ଭିଜିଟ୍ କରିପାରିବେ। ଆଉ ପରମାନେଣ୍ଟ ପ୍ଲାଣ୍ଟ, ସିଜନାଲ ପ୍ଲାଣ୍ଟ, ଯାହା ବି ଦରକାର, ଫଳ ଗଛ, ଫୁଲ ଗଛ ସବୁ ଏଇ ନର୍ସରୀରୁ ନେଇପାରିବେ। ଏହା ସହିତ ପ୍ଲାଷ୍ଟିକ କୁଣ୍ଡ, ମାଟି କୁଣ୍ଡ, ବିଭିନ୍ନ ପ୍ରକାର ଖତ, ବିଭିନ୍ନ ପ୍ରକାର ମେଡିସିନ ମଧ୍ୟ ଆପଣ ଏଇ ନର୍ସରୀରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଥିଲା କିଛି ଆଜିର ନର୍ସରୀ ଭିଜିଟ୍ର ଭିଡ଼ିଓ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ଅପଡେଟ୍ ଆପଣମାନେ ସାଙ୍ଗେ ସାଙ୍ଗେ ହିଁ ପାଇପାରିବେ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you. Happy gardening. Take care.